1, 2, 3, start!
ଏବେ ଗୋଟେ ଥରରେ ଏମିତି ଜୋର ଲଗେଇ ଟାଣିବା ଯେମିତି ଖେଳଟା ଏଇଠି ହିଁ ସରିଯିବ।
ଆରେ ବୋହୂମାନେ, ତମମାନେ ଦଉଡ଼ି ଛାଡ଼ି ଦିଅ, ସ୍ୱାମୀମାନଙ୍କୁ ଜିତିବାକୁ ଦିଅ।
ନାରୀ ଶକ୍ତି ଜିନ୍ଦାବାଦ।
ପାଇଁ ଫେରିବି ମୁଁ ସବୁ ଜନମରେ।
ରୋମି, ମୁଁ ମୋ ଫିଲିଙ୍ଗସ୍ ନା ଏ ଲେଟରରେ ଲେଖିଛି, ନିଅ ପଢ଼।
ଆଜି ଏତେ ଭଲ ଦିନରେ ମୁଁ ଆଗେ ମୋ ମମିକୁ thank you କହିବାକୁ ଚାହିଁବି। ରିଷଭ ତ ମମିଙ୍କ ପାଇଁ ଲେଟର ଲେଖିଛନ୍ତି।
କ'ଣ ହେଲା?
କିଛି ନାହିଁ।
ତମକୁ ଲାଗୁଥିବ ମୁଁ ଏ ଲେଟରଟା ମମିଙ୍କ ପାଇଁ ଲେଖିଛି। ଆଗକୁ ପଢ଼।
ମୁଁ ମୋ ମମିଙ୍କୁ thank you କହିବାକୁ ଚାହିଁବି, କାହିଁକି ନା ସେ ରୋହିଣୀ ସହ ମୋ ବାହାଘର କରେଇଛନ୍ତି। ତାଙ୍କୁ ସ୍ତ୍ରୀ ଭାବେ ପାଇ ମୁଁ ବହୁତ ଖୁସି।
ଦେଖିଲ ତ, ତମେ ଯେମିତି ଭାବୁଛ ମୁଁ ଏତେ ବି ଖରାପ ନୁହଁ। ମୋ ମନରେ ବି ଫିଲିଙ୍ଗସ୍ ଅଛି।
କଲ୍ୟାଣୀ, I love you କହିବା ଆଗରୁ ମୁଁ ତମକୁ ସରି କହିବାକୁ ଚାହୁଁଛି। I am sorry. ମୁଁ ତମ ଉପରକୁ କେବେ ବି ହାତ ଉଠେଇବାକୁ ଚାହିଁନଥିଲି, ସେଇଟା ମୋ ଭୁଲ। ମୁଁ ତମକୁ ବହୁତ କଷ୍ଟ ଦେଇଛି, ତମ ମନ ଦୁଃଖ କରିଛି। ଯଦି ହବ ମୋତେ କ୍ଷମା କରିଦେବ ପ୍ଲିଜ୍। ମୁଁ ତମକୁ ବହୁତ ଭଲ ପାଏ ଆଉ ଆଗକୁ ବି ସବୁବେଳେ ଭଲ ପାଇବି।
ମୁଁ ତମ ଉପରେ ରାଗିଛି ସତ, କିନ୍ତୁ ମୁଁ ତମକୁ ବହୁତ ଭଲ ପାଏ। ସେଥିପାଇଁ ମୁଁ ତମ ସହ ଏଠି ଅଛି ଆଉ ଆଗକୁ ବି ତମ ସହ ରହିବି। I love you.
ତାମାନେ ତମେ ମୋତେ କ୍ଷମା କରିଦେଇଛ ନା?
ଛି, କେତେ ପୋକ ଜୋକ!
ପୋକ? ପୋକ କୋଉଠି?
କୋଉଠି? ଏଇଠି। କ'ଣ ଲେଖିଛ କିଛି ବୁଝା ପଡୁନି।
ନା, ଏଇଟା ଆକ୍ଚୁଆଲି କର୍ସିଭ୍ ହ୍ୟାଣ୍ଡରାଇଟିଂ ତ।
ଆରୋହୀ, ଜମା ବ୍ୟସ୍ତ ହନି। ରୋମିଲକୁ କହିବ ରାତିରେ ଏକାଠି ବସିବ, ସେ ପଢ଼ିକି ତମକୁ ଶୁଣିକି ବୁଝେଇଦବ।
ଆରାଧ୍ୟା, ତମେ ବହୁତ ଭଲ, ହେଲେ ଟିକେ ଦୋଷ ଅଛି। ବେଳେବେଳେ ତମେ ବହୁତ ଜିଦ୍ଦି କର ଆଉ ମୋ ସହ ବହୁତ ଝଗଡ଼ା କର। ଲଭ୍ ଲେଟର ଲେଖିବାକୁ କୁହାଯାଇଥିଲା, କମ୍ପ୍ଲେନ୍ ଲେଟର ନୁହଁ।
ମତେ ତ ଏମିତି ହିଁ ଆସେ, ହେଲେ ତମେ ତ ଟପର ନା, ତମେ ତ ପୁରା ଭାବି ଚିନ୍ତିକି ଏକ୍ସପ୍ଲେନ୍ କରିକି ଲେଖିଥିବ।
ପଢ଼।
ଶିବାଂଶ, ତମ ପାଇଁ ମୋ ମନରେ ଯେଉଁ ଭଲ ପାଇବା ଅଛି।
ତାକୁ ଗୋଟେ ଦୁଇଟା ପେଜ୍ରେ ଲେଖି ହେବନି। ମୋ ଫିଲିଙ୍ଗସକୁ ଶବ୍ଦରେ ଏକ୍ସପ୍ଲେନ୍ କରିବା ପାଇଁ ଇଏ ଚିଠି ବି କମ୍ ପଡ଼ିଯିବ। ବାସ୍ ଦୁଇଟା ଲାଇନ୍।
ହଁ, କେତେ ରୋମାଣ୍ଟିକ୍ ଲାଗୁଛି ନା?
ହଁ, ବହୁତ ରୋମାଣ୍ଟିକ୍ ଲାଗୁଛି। କପି କରିକି ଲେଖିଛ, ପୁରା ଜଣା ପଡ଼ିଯାଉଛି।
ଟିକେ ମୁହଁରେ ସ୍ମାଇଲ୍ ରଖ, ନହେଲେ ସେମାନେ ସମସ୍ତେ ଭାବିବେ ଆମେ ଝଗଡ଼ା କରୁଛୁ। ଏମିତି କ'ଣ ହଉଛ? ହଁ, ଟିକେ ମେଣ୍ଟେନ୍ କରୁନ।
ଆରୁ ଆଉ ଶିବାଂଶକୁ ଦେଖିଲେ ଲାଗୁଛି ବିଲେଇ ମାଙ୍କଡ଼ ଭଳିଆ କଳି କରୁଛନ୍ତି। ଆମ ଆଗରେ ଖାଲି ହସିବାର ଡ୍ରାମା କରୁଛନ୍ତି। ଏମାନଙ୍କୁ ସତରେ ଏକାଠି କରିବା ପାଇଁ ଆମକୁ ଆଉ ଗୋଟେ କିଛି ଆଇଡ଼ିଆ କରିବାକୁ ପଡ଼ିବ।
ଚକରି, ଏମିତିରେ ତ ମୋ ପୁଅ ବୋହୂଙ୍କ ଭଲ ପାଇବାଟା ବଢ଼ି ଯାଉଛି, ସେମାନେ ଏକାଠି ହେଇଯିବେ, ତାପରେ ଘରର କଣ୍ଟ୍ରୋଲଟା ମୋ ହାତ ମୁଠାରୁ ଖସିଯିବ। ତୁ ଗୋଟେ ଏମିତି ଗେମ୍ ଭାବ ଯେମିତିରେ କି ଏମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଯିବ। ଝଗଡ଼ା, ବୁଝିଲୁ? ଭାବେ ଭାବେ ଭାବେ।
ଚିଠି ଲେଖା ସରିଲା, ଏବେ ଦଉଡ଼ି ଟଣା ଖେଳିବା।
ଜେଜେମା, ହଁ କହିଦିଅ।
ଦଉଡ଼ି ଟଣାରେ ତ କଳି ଝଗଡ଼ା ହୁଏ, ଏମିତିଆ ଭଲ ଦିନରେ ଏମିତିଆ ଖେଳ? ନା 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 ନା।
ଜେଜେମା, ଯୋଉଠି ଲଢ଼େଇ ଥାଏ ସେଠି ଭଲ ପାଇବା ବି ହେଇଯାଏ।
ଜେଜେମା, ରାଜି ହେଇଯାଅ, ବଢ଼ିଆ ମଜା ହବ।
ହଉ, ଠିକ ଅଛି, ଏବେ ଦଉଡ଼ି ଟଣା ଖେଳ ହବ। ମାଳତୀ ଦେବୀ, ଏମାନେ ତ ଅଲଗା ଅଲଗା ହେଇଗଲେ, ଗୋଟେ ପଟେ ପୁଅ ଆଉ ଗୋଟେ ପଟେ ବୋହୂ।
ଜେଜେମା, ତମେ ଟେନସନ୍ ନିଅନି, ମୁଁ ସବୁ ସେଟିଂ କରିଦେଇଛି।
ମାନେ? ମାଳତୀ ଦେବୀ, ଆପଣ ଠିକ କରିଛନ୍ତି, ପୁଅ ଆଉ ବୋହୂଙ୍କୁ ଅଲଗା କରିଦେଇଛନ୍ତି, ବଢିଆ ମଜା ହବ।
ରିଷଭ, ରୋମିଲ, ରାଘବ, ଶିବାଂଶ, ରସିକୁ କଷିକି ଧରିବ, ବୁଝିଲ? ଯେମିତି ତମେ ମାନେ ହିଁ ଜିତିବ।
ମମି, ଏଇ ଖେଳରେ ଆମକୁ କେହି ବି ହରେଇ ପାରିବେନି। ଏମାନେ କେବଳ ବେଲଣ କାଠି ଚଲେଇବେ ଆଉ ଘର କାମ କରିବେ। ଏଇ ଖେଳରେ ଆମେ ଜିତିଗଲେ ସେଇ ଖୁସିରେ ଏମାନେ ପୁରୀ ତରକାରୀ କରି ଖୁଆଇବେ ଆମକୁ।
ରିଷଭ ଭାଇ, ଆମେ ବି କାହାଠାରୁ କିଛି କମ୍ ନୁହେଁ। ଆମେ ପୁରୀ ବି ଛାଣିଦେବୁ ଆଉ ଦଉଡ଼ିକି ବି ଟାଣିଦେବୁ।
ଜେଜେମା, ମତେ ଶିବାଂଶଙ୍କ ଟିମ୍କୁ ପଠାଅ ନା।
ନାଇଁ ରିୟା, ସ୍ୱାମୀ ସ୍ତ୍ରୀଙ୍କ ଖେଳ ଚାଲିଛି, ତାଙ୍କ ଭିତରେ ଆଉ କେହି ପଶିବେନି। ଦେଖୁନୁ ମୁଁ କେମିତି ଏକୁଟିଆ ବସିଛି, ତୁ ବି ସେମିତି ସେଇଠି ଆଇତା।
ରୋହିଣୀ ଆପା, କଲ୍ୟାଣୀ ଆପା, ଆରୋହୀ, ସମସ୍ତେ ଏଠିକି ଆସ, ଆମେ ମିଶି ପ୍ଲାନ୍ କରିବା।
ଆରେ ଖାଲି ପ୍ଲାନ୍ କଲେ କ'ଣ ହବ? ଦଉଡ଼ି ଟାଣିବା ପାଇଁ ହାତରେ ବଳ ବି ଥିବା ଦରକାର।
ଆମ ଭିତରେ କେତେ ବଳ ଅଛି ସେଇଟା ଆଜି ଜଣା ପଡ଼ିଯିବ।
ଆଜି ଆମେମାନେ ହିଁ ଜିତିବୁ ଆଉ ତମେମାନେ ହାରିବ।
ସ୍ୱାମୀମାନଙ୍କୁ ହରାଇବା ପାଇଁ ଚାହୁଁଛ? ଖରାପ ଲାଗୁନି?
ଏଥିରେ ଖରାପ ଲାଗିବାର କ'ଣ ଅଛି? ଏଇଟା ତ ଗୋଟେ ଖେଳ, ଏଥିରେ ତ ହାର ଜିତ ହୁଏ।
ଯେମିତି ପ୍ଲାନ୍ କରିଥିଲେ ସେମିତି ଜୋର ଲଗେଇବା। 1, 2, 3, ଷ୍ଟାର୍ଟ! ଟାଣ ଟାଣ ଟାଣ, ଜଲ୍ଦି ଟାଣ।
ଭାଇ, ଏବେ ଗୋଟେ ଥରରେ ଏମିତି ଜୋର ଲଗେଇ ଟାଣିବା ଯେମିତି ଖେଳଟା ଏଇଠି ହିଁ ସରିଯିବ। ଟାଣ।
ଆରେ ବୋହୂ ମାନେ, ତମମାନେ ଦୌଡ଼ି ଛାଡ଼ି ଦିଅ, ସ୍ୱାମୀମାନଙ୍କୁ ଜିତିବାକୁ ଦିଅ।
ଆରେ ନାତିଆ, ତୁ ତ କହୁଥିଲୁ ଝିଅମାନଙ୍କର ବଳ କମ ହବ ବୋଲି, ଆରୁ ଯାଇ ଶିବାଂଶ ଉପରେ ପଡ଼ିବ। କାଇଁ କିଛି ତ ହଉନି। ମତେ ତ ଏମିତି କିଛି ହବାର ଲାଗୁନି। ଲାଗୁଛି ଆମେ ଯାହା ଭାବିଛେ ସେଟା କିଛି ହବନି।
ନାରୀ ଶକ୍ତି ଜିନ୍ଦାବାଦ! ନାରୀ ଶକ୍ତି ଜିନ୍ଦାବାଦ!
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଜେଜେମା, ଏଇଟା ତ ଓଲଟା ହେଲା। ଯାହା ହେଲା ବହୁତ ଭଲ ହେଲା, it's okay.
ବୋହୂମାନେ ମୋ ପୁଅମାନଙ୍କୁ ହରେଇ ଦେଲେ, ସେଥିରେ ପୁଣି ଖୁସିରେ ଡେଉଁଛନ୍ତି, ଟିକେ ବି ଖରାପ ଲାଗୁନି। ଛି।
ହଁ, ମୁଁ ଏଠିକି ଆରାଧ୍ୟାକୁ ଜେଲେସ୍ ଫିଲ୍ କରିବାକୁ ଆସିଥିଲି, ହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ମୋ ସହ ଆରାଧ୍ୟା କିଛି ବି ଠିକ୍ କଲାନି। ତାଠୁ ହିସାବ ନ ନେଇ ମୁଁ ଏଠୁ କଦାପି ଯିବିନି।
କୋଉ ହିସାବ?
ନା ନା ଆଣ୍ଟି, ମୁଁ ତ ବାସ୍ ଏମିତି।
ଆରେ ମତେ ଲୁଚେଇବା କିଛି ଦରକାର ନାହିଁ, ମୋ ପାଖରେ କିଛି ଲାଜ କରନା। ମୁଁ ଜାଣିଛି ତୁ ଶିବାଂଶକୁ ଭଲ ପାଉଥିଲୁ।
ଶିବାଂଶ ବି ମୋତେ ଭଲ ପାଇଥାନ୍ତେ, ହେଲେ ଆଣ୍ଟି ଠିକ୍ ଟାଇମ୍ରେ ସେ ଆରାଧ୍ୟା ମଝିରେ ଆସିଗଲା।
ମୁଁ ବି ଆରାଧ୍ୟାକୁ ଜମା ପସନ୍ଦ କରେନି। ମୋ ଘରର ବୋହୂ କରିକି ମୁଁ ଜମା ବି ଖୁସି ନାହିଁ। ମୁଁ ତ ଚାହୁଁଛି ଶିବାଂଶ ଆରାଧ୍ୟାକୁ ଛାଡ଼ିଦଉ। ଆରାଧ୍ୟାର ଛାଇ ପଡ଼ିଲେ ଶିବାଂଶ ଚିଡ଼ି ଯାଉ, ସେ ଦି ଜଣଙ୍କୁ ଯୋଡ଼ି ଭାଙ୍ଗି ଯାଉ। ଆରାଧ୍ୟା ଜାଗାରେ ତୁ ମୋ ବୋହୂ ହେଇଥିଲେ କେତେ ଭଲ ହେଇଥାନ୍ତା କହିଲୁ?
ହେଲେ ଆଣ୍ଟି, ଶିବାଂଶ ତ ଆରାଧ୍ୟାକୁ ଭଲ ପାଆନ୍ତି, ଦେଖିଲେ ନା ଘର ଭିତରେ ଆରାଧ୍ୟା ପାଇଁ କେମିତି ଲେଟର ଲେଖୁଥିଲେ।
ଆରେ ନା ନା, ସେ ଆରାଧ୍ୟା ଘରେ ଅଛି ବୋଲି ସମସ୍ତଙ୍କ ସାମ୍ନାରେ ଭଲେଇ ଦେଖେଇ ହେଉଛି, ମିଛ ଡ୍ରାମା କରୁଛି। ତୁ ଯଦି ସେ ଦି ଜଣଙ୍କର ଝଗଡ଼ା ଦେଖିବା ପାଇଁ ଚାହୁଁଛୁ ତାହେଲେ ମୁଁ ଯେମିତି କହୁଛି ତୁ ସେମିତି କର।
କ'ଣ କରିବାକୁ ପଡ଼ିବ ଆଣ୍ଟି?
ଆରାଧ୍ୟା ଆମ ପରିବାର ପାଇଁ ଗିଫ୍ଟ କିଣିଛି, ସେ ଗିଫ୍ଟ ବଦଳରେ ଏ ଗିଫ୍ଟକୁ ତତେ ରଖିବାର ଅଛି। ମୁଁ ଯଦି ଏମିତି କରିବି ତାହେଲେ ସମସ୍ତେ ମୋତେ ଦେଖିଦେବେ, ସେଇଥିପାଇଁ ତତେ ଏ କାମଟା କରିବାକୁ ପଡ଼ିବ।
ଓକେ ଆଣ୍ଟି, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଏ କାମଟା କରିଦେବି।
ହଉ। ଶାନ୍ତି ଦେବୀ, ତମେ ମୋ ପୁଅ ବୋହୂଙ୍କୁ ଏକାଠି କରିବା ପାଇଁ ବହୁତ ଚେଷ୍ଟା କରିଛ। ଏବେ ଦେଖ, ମୁଁ ଏମିତି କରିଛି ଯେ ତମେ ଯାହା ଭାବିଛ ସବୁ ପାଣି ଫାଟି ଠୋ। ରିଷଭ, ମୋ ଦେହ କ'ଣ ହେଇଯାଉଛି? ମୁଁ ରିଷଭ, ମୁଁ ନିଶ୍ୱାସ ନେଇପାରୁନି। ଆରେ ବାବା, ଓହ, ଆରେ ଆରେ, ମୁଁ ନିଶ୍ୱାସ ନେଇପାରୁନି, ମୋ ତଣ୍ଟି ଫଣ୍ଟି ଶୁଖିଗଲାଣି। ଆରେ କିଛି କର।
ମମି, ମମି, ତମର କ'ଣ ହେଲା?
ମମି, କ'ଣ ହେଲା ତୋର? ତୁ ଠିକ ଅଛୁ ତ?
ଶିବାଂଶ, ମମିକୁ ଜଲ୍ଦି ଉଠେଇକି ଭିତରକୁ ନେଇ ଚାଲ।
ହଁ।
ନାତିଆ, କ'ଣ ଲାଗୁଛି? ମାଳତୀ ଦେବୀଙ୍କ ଅବସ୍ଥା ଖରାପ ହେଇଥିବ?
ହଁ ଜେଜେମା, ହେଇପାରେ।
ନା, ଏସବୁ ଡ୍ରାମା। ମୋ ବେଳେ ଏଗୁଡ଼ା ମୁଁ ବହୁତ କରିଛି, ଆଉ ମତେ ଏସବୁ ଜଣା। ମାଳତୀ ଦେବୀ ଏସବୁ ନାଟକ କରୁଛନ୍ତି। ଯା ହଉ, ଭୋଳା ବାବା ଆରୁକୁ ତା ବାପ ଘର ଭଳିଆ ଶାଶୁ ଘରଟେ ଦେଇଛନ୍ତି। ନାତିଆ, ମୁଁ ଏବେ ଠିକ ବୁଝିପାରୁଛି ମୋ ଆରୁ ଆଉ ଶିବାଂଶଙ୍କ ଭିତରେ କାହିଁକି ଭଲ ପାଇବା ବଢ଼େଇ ପାରୁନି। ଏତେ ବଡ଼ ପରିବାର ଭିତରେ ସେମାନଙ୍କୁ ଏକାଠି ସମୟ ବିତେଇବାକୁ ସମୟ ହିଁ ମିଳୁନଥିବ। ସବୁବେଳେ କିଛି ନା କିଛି ଘଟଣା, ଆଉ ସମସ୍ତଙ୍କୁ ସନ୍ତୁଷ୍ଟ କରୁ କରୁ ତ ସମୟ ବିତି ଯାଉଥିବ। ଆଉ ନିଜ ପାଇଁ କେତେବେଳେ ସେ ସମୟ ବାହାର କରିବେ? ମତେ ଏବେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
ହେଲେ ଏସବୁ ତମେ କେମିତି କରିବ?
ତୁ ଖାଲି ଦେଖ, ମାଳତୀ ଦେବୀ ଏଠି ନାଟକ କରୁଛନ୍ତି, ମୁଁ ତାର ଜବାବ କେମିତି ତାଗଡ଼ା କରିକି ଦେବି। ହଉ ଚାଲ, ଭିତରକୁ ଯିବା, ଚାଲ।
ଚାଲ ଜେଜେମା।
ଆରେ ଏଇଟା କ'ଣ?
ଏଇଟା ଜେଜେମାଙ୍କର, ମାନେ ରାଉତରାୟ ପରିବାରରେ ଯୋଉ ଜେଜେମା ଅଛନ୍ତି, ଏଇଟା ତାଙ୍କ ପାଇଁ। ତାଙ୍କର ଆଜି ଆନିଭର୍ସରୀ ନା, ତ ଏଇ ଗିଫ୍ଟଟା ମୁଁ ତାଙ୍କ ପାଇଁ ଆଣିଛି।
ଆରେ ସିଏ କ'ଣ ତୋ ନିଜ ଜେଜେମା? ତତେ ତ ସେମାନେ ଇନଭାଇଟ୍ ବି କରିନାହାନ୍ତି। କ'ଣ ପାଇଁ ତୁ ଏ ବେକାର ଖର୍ଚ୍ଚ କରୁଛୁ?
ଆରେ ସିଏ ଆମକୁ ପାଣି ଦିଅନ୍ତି, ଖାଇବାକୁ ଦିଅନ୍ତି, ଆମ ଭଲ ମନ୍ଦ କଥା ସବୁ ବୁଝନ୍ତି। ତ ତାଙ୍କର ଆଜି ଗୋଟେ ଏତେ ବଡ଼ ଦିନଟେ, ତ ଏଇ ଖୁସିରେ ଆମେ ତାଙ୍କୁ ଆଜି ଗୋଟେ ଗିଫ୍ଟ ଦବା।
ଆରେ ଆମେ ମାନୁଛୁ ସେ ଆମ କଥା ବୁଝନ୍ତି, ଆମକୁ ପାଣି ବି ଦିଅନ୍ତି। ଆରେ ସାମ୍ନାରେ ତ ଦିନ ଆସି ପଚାରୁନାହାନ୍ତି। ଆଉ ତା ଛଡ଼ା ପାଣି ପାଇଁ ବି କେହି ମନା କରିବେନି। ଆରେ ତା ବୋଲି ତୁ କ'ଣ ଏତେ ବଡ଼ ଗିଫ୍ଟ ଆଣିବୁ?
ତମମାନଙ୍କୁ ମୋ ସହିତ ଯିବାର ନାହିଁ ନା? ତାହେଲେ ଠିକ ଅଛି, ମୁଁ ଏକା ଯିବି, ମୁଁ ଏକା ଯିବି ଆଉ ଏଇ ଗିଫ୍ଟଟା ଦେଇକି ଆସିବି।
ଚାଲିଲି, ବାଏ।
ମାଳତୀ ଦେବୀ, ଆପଣଙ୍କ ମନ ବହୁତ ଛୋଟ।
ମାନେ?
ନା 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 ନା, ମୁଁ କହିବା କଥା କି ଆପଣଙ୍କ ମନ ଛୋଟ ନୁହଁ, ଛୋଟ ଛୋଟ କଥାରେ ଆପଣଙ୍କ ମନ ଟିକେ ଅସ୍ଥିର ହେଇଯାଏ। ବୟସ ହେଇଗଲାଣି ତ, ସେଇଥିପାଇଁ କଥା ଟିକେ ଏପଟ ସେପଟ ହେଇଯାଉଛି। ଛାଡ଼ନ୍ତୁ ସେ କଥା। ସତ କହିବାକୁ ଗଲେ ଆପଣ ବହୁତ ସରଳିଆ ମଣିଷ। ନିଜ ପୁଅମାନଙ୍କୁ ହାରୁଥିବାର ଦେଖିଦେଲେ ଆଉ ବୋହୂମାନଙ୍କୁ ଜିତିବାର ଦେଖିଦେଲେ, ସେଇଥିପାଇଁ ଆପଣଙ୍କ ମନ ଏକଥା ଦେଖି ସହିପାରିଲାନି, ସାଙ୍ଗେ ସାଙ୍ଗେ ଦେହ ଖରାପ ହେଇଗଲା।
ନାଇଁ ଶାନ୍ତି ଦେବୀ, ସେମିତି କିଛି ନାହିଁ। ପୁଅମାନେ ଜିତନ୍ତୁ କି ମୋ ବୋହୂମାନେ ଜିତନ୍ତୁ, ମୋ ପାଇଁ ଦି ଜଣ ସମାନ। ହେଲେ ମନରେ ଟିକେ ଭଲ ପାଇବା ରଖି ଯଦି ମୋ ବୋହୂମାନେ ମୋ ପୁଅମାନଙ୍କୁ ଜିତିବାକୁ ଦେଇଥାନ୍ତେ, ତାହେଲେ କେତେ ଭଲ ହେଇଥାନ୍ତା। ସ୍ୱାମୀଠାରୁ ହାରିଲେ ବେଦ କ'ଣ ଅଶୁଦ୍ଧ ହେଇଯାଇଥାନ୍ତା?
ହଁ, ଠିକ କହିଲେ। ସ୍ତ୍ରୀମାନଙ୍କ ଠାରୁ ପୁଅମାନେ ଯଦି ହାରି ଯାଇଥାନ୍ତେ ତାହେଲେ ବେଦ କିଛି ଅଶୁଦ୍ଧ ହେଇଯାଇନଥାନ୍ତା।
ଜେଜେମା ବି ନା ଜୋକ ଭଳି ଲାଖିକି ମମିଙ୍କ ସହ ଆର୍ଗ୍ୟୁମେଣ୍ଟ କରୁଛନ୍ତି।
ମାଳତୀ ଦେବୀ, କଥାଟା ହେଲା,
ଜେଜେମା ଛାଡ଼ ନା, ଗେମ୍ ତ ସରିଗଲାଣି, ତମେ ଏବେ ମମିଙ୍କୁ ଟିକେ ରେଷ୍ଟ ନେବାକୁ ଦିଅ।
ମତେ ତ ଲାଗୁଛି ମାଳତୀ ଦେବୀ ଠିକ ହେଇଗଲେଣି, ଆରାମ କରିବା କ'ଣ ଦରକାର।
ହଁ, ବାହାରେ ଟିକେ ଗରମ ହଉଥିଲା ତ ସେଇଥିପାଇଁ ମୋ ମୁଣ୍ଡରେ ଟିକେ ବୁଲେଇ ଦେଲା, ହେଲେ ଏବେ ମୋତେ ଠିକ୍ ଲାଗୁଛି। ଶାନ୍ତି ଦେବୀ, ଆପଣଙ୍କ ଡିଆଁ କୁଦା ଯଦି ସରିଯାଇଥିବ ତାହେଲେ ମୁଁ ମୋ ବୋହୂକୁ ଘରକୁ ନେଇକି ଯାଇପାରିବି ନା ଆଉ କିଛି ବାକି ଅଛି?
ମମି ଗୋଟେ ମିନିଟ୍, ମୁଁ ସମସ୍ତଙ୍କ ପାଇଁ କିଛି ଆଣିଛି।
କ'ଣ?
ଗିଫ୍ଟ। ଶିବାଂଶ, ମୋ ସହିତ ଟିକେ ରୁମ୍କୁ ଆସ, ଆମେ ସବୁ ଗିଫ୍ଟସ୍ ନେଇ ଆସିବା।
ଠିକ ଅଛି, ଚାଲ।